ବୃକ୍ଷ ମାହାତ୍ମ୍ୟ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ ବୃକ୍ଷ ମାହାତ୍ମ୍ୟ ବିଷୟରେ ଆଲୋଚନା କରିବା। ଏହାର ଲେଖକ ହେଲେ ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କର ରଚିତ ଶ୍ରୀମଦ୍ ଭାଗବତ ଗୀତା ଘରେ ଘରେ ପରିଚିତ। ତାଙ୍କର ଜନ୍ମ 1490 ମସିହାରେ ହେଇଥିଲା। ତାଙ୍କର ପିତା ଭଗବାନ ଦାସ ଥିଲେ ଓ ମାତା ପଦ୍ମାବତୀ ଦେବୀ ଥିଲେ। ସେ ପୁରୀର କପିଳେଶ୍ୱରପୁର ଠାରେ ଜନ୍ମ କରିଥିଲେ। ଆମର ଏହି ପାଠ ବୃକ୍ଷ ମହାତ୍ମା ଶ୍ରୀମଦ୍ ଭାଗବତର 11ତମ ସ୍କନ୍ଧରୁ ଆସିଅଛି। ଏଠାରେ ଶ୍ରୀକୃଷ୍ଣ ବୃକ୍ଷର ମହାନତା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କ ସହ ଗାଈ ଚରାଇବାକୁ ଯାଇ ସେମାନଙ୍କୁ ବୃକ୍ଷର ମହାନତା ବିଷୟରେ କହିଛନ୍ତି। ସେ ବୃକ୍ଷକୁ ଏକ ସୁଜନ ସହ ତୁଳନା କରିଛନ୍ତି। ବୃକ୍ଷ କିପରି ଖରା ବର୍ଷା ସହି ଆମକୁ ଉପକାର କରିଥାନ୍ତି, ତାହା ଏହି ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ସୁଜନ ଘରକୁ ଗଲେ ଯେପରି ଅତିଥିମାନଙ୍କୁ ନିରାଶ ହେବାକୁ ପଡ଼େ ନାହିଁ, ସେଭଳି ବୃକ୍ଷ ପାଖକୁ ଗଲେ ଆମକୁ ନିରାଶ ହେବାକୁ ପଡ଼େ ନାହିଁ। ବୃକ୍ଷ ଲୋକମାନଙ୍କର ଜୀବନ ଜୀବିକାରେ ସାହାଯ୍ୟ କରନ୍ତି। ବୃକ୍ଷ ଆମକୁ ଫୁଲ, ପତ୍ର, ଗଣ୍ଡି ଓ ପଡ଼ିଗଲେ ପାଉଁଶ ମଧ୍ୟ ଦେଇ ଉପକାର କରିଥାନ୍ତି। ଘର ପାଇଁ କଣ୍ଟା ବାଡ଼, ଅଠା, ଛାଲି ଇତ୍ୟାଦି ଦେଇ ବୃକ୍ଷମାନେ ମଣିଷମାନଙ୍କର ଉପକାର କରିଥାନ୍ତି। ଗୋପାଳମାନଙ୍କ ସହ କୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇଛନ୍ତି ଓ ସୂର୍ଯ୍ୟ କ୍ରମଶଃ ଉପରକୁ ଉଠିବାରୁ ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ସେମାନେ ବୃକ୍ଷ ତଳକୁ ଯାଇଛନ୍ତି। ଶ୍ରୀରାମ, ଅର୍ଜୁନ, ସୁବଳ, ସ୍ତୋକକୃଷ୍ଣ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ ପ୍ରଭୃତି କୃଷ୍ଣଙ୍କର ପ୍ରିୟ ସଖା ଥିଲେ। ସେ ସେମାନଙ୍କୁ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ସେ ବୃକ୍ଷକୁ ଏକ ସାଧୁ ବା ସୁଜନ ସଙ୍ଗେ ତୁଳନା କରିଛନ୍ତି। ସାଧୁମାନେ ଯେମିତି ଘରକୁ ଅତିଥି ଗଲେ ତାଙ୍କର ସେବା କରିଥାନ୍ତି, ବୃକ୍ଷ ମଧ୍ୟ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ ଓ କାଠ ଦେଇ ଜୀବଜଗତର ଜୀବନ ଧାରଣରେ ସାହାଯ୍ୟ କରିଥାନ୍ତି। ତେଣୁ ସେ ବୃକ୍ଷକୁ ଏକ ଆଦର୍ଶ ଭାବରେ କହିଛନ୍ତି। ଶେଷରେ କୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଯମୁନାର ଶୀତଳ ଜଳ ପାନ କରିଛନ୍ତି। ସାର କଥା ହେଲା, ବୃକ୍ଷମାନଙ୍କ ପରି ଆମେ ପରର ହିତ କଲେ ମଣିଷ ଜୀବନ ଧନ୍ୟ ହେବ।